ବହୁତ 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 ଧନ୍ୟବାଦ।
Your next fantasy.
ଏମିତି ମା ପୁଅ ଯୋଡ଼ି ଆଉ ସଂସାରରେ ମିଳିବନି କି ନାଇଁ?
A broken heart is hard to show. Take me back home.
Welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଲାଷ୍ଟ ଭିଡ଼ିଓକୁ ଢେର ସାରା ପ୍ୟାର ଦେଇଥିବା ପାଇଁ ବହୁତ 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 ଧନ୍ୟବାଦ। ଏ ଗାଡ଼ି ନା ବହୁତ ସାରା ପ୍ୟାର ମିଳିଛି। ମୋ ଟୁଙ୍ଗୁରୁ ଭୋଳ ବ୍ଲଗ୍ରେ ବହୁତ ମଜାକ ମସ୍ତି ହେଇଥିଲା, ସେ ବ୍ଲଗ୍ ଦେଖିଥିବେ। ଆଉ ବହୁତ ସାରା ପ୍ୟାର ମିଳିଛି, ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ଯାହାଦ୍ୱାରା କି ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ଖୁସି ଲାଗୁଛି। ଏତେ ଖୁସି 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 କହିଲେ ନ ସରେ। ଆଉ ଆଜି ହେଉଛି ମଣ୍ଡେ। ଆଉ ଯେମିତି କହିଥିଲି କାଲି ଗୋଟେ ଭଲ ବ୍ଲଗ୍ ଆସିବ ବୋଲି, ଭଲ ମାନେ କ'ଣ, ଆଜି ଘରେ ଗେଷ୍ଟ ତ ଗୋଟେ ଭାଇନା ଆସିଛନ୍ତି, ତ ତାଙ୍କ ପାଇଁ ଲଞ୍ଚ ପ୍ରିପାରେସନ୍। ସକାଳୁ ବ୍ରେକଫାଷ୍ଟ ବି ବନେଇଲି, ବଟ୍ ଏତେ ହଚପଚ ଯେତେବେଳେ ଯାଏଁ ବ୍ଲଗ୍ ଷ୍ଟାର୍ଟ ବି କରିପାରିନଥିଲି। ମୁଁ ଏତେ ଗପୁଡ଼ି, ତାଙ୍କ ସହିତ ବସିକି ମୁଁ ଗପରେ ଲାଗି ପଡ଼ିଥିଲି, ଇଆଡ଼େ କାମ କରିବି କ'ଣ, ମୁଁ ବହୁତ ଗପୁଡ଼ି। ମୋତେ ବାସ୍ ଜଣେ ମିଳିଯିବାର ଅଛି ମୋ ଟାଇପ୍ର ଲୋକ। ମୋ ଟାଇପ୍ର ଲୋକ ମିଳିଗଲା ମାନେ ମୋର ଗପ ଷ୍ଟାର୍ଟ ହେଇଗଲା। ଆଉ ସେ ହେଉଛନ୍ତି ଟୋଟାଲି ମୋ ଟାଇପ୍ର ଲୋକ। ପଳିଆ ଚାଲ ଯିବା। ତ ଇଏ ହେଉଛି ଗୋଟେ ସକାଳ ଇମ୍ପୋର୍ଟାଣ୍ଟ କାମ, ଯେଉଁଟାକି ସରିଗଲା। ଆଉ ପ୍ରିନ୍ସର ସ୍କୁଲ ଆଜିଠୁ ଜଲ୍ଦି ଛୁଟି ହେଉଛି, 10:40 ଖଣ୍ଡେରେ ଛୁଟି ହେବ। ତ ମୋତେ ଜଲ୍ଦି ସେ ଯିବାକୁ, ଭାଗିକି ଯିବାକୁ ପଡ଼ିବ। ଅଲରେଡ଼ି 10:30 ହେଇସାରିଲାଣି। ଆଉ ହଜବେଣ୍ଡ ବି ଏବେ ଗାଧଉଛନ୍ତି ଅଛନ୍ତି, ଯେହେତୁ ସେ ଭାଇନା ଆସିଛନ୍ତି ଆଜି, ସେ ଘରେ ଅଛନ୍ତି। ସେକେଣ୍ଡ ହାଫ୍ରେ ଡ୍ୟୁଟି ଯିବେ ବୋଧେ, ତ ଏବେ ଘରେ ଅଛନ୍ତି। ଆଉ କ'ଣ କ'ଣ ପ୍ରିପାରେସନ୍ ସବୁ କରିଛି ଅଧା ଅଧିକା ମୁଁ ଦେଖାଇ ଦେଉଛି। ତାପରେ ମୁଁ ଫୁର୍କିନା ପଳେଇବି, ଫୁର୍କିନା ପଳେଇ ଆସିବି। ଆସିଲା ପରେ ଯଦି ହେବ ବ୍ଲଗ୍ ବନେଇବି, ନହେଲେ ଦେଖିବା ଆଉ କଣ୍ଟିନ୍ୟୁ କରିବା। ଆଉ ମୋର ଭାତ ବସି ସାରିଛି, ଡାଲି ହେଇସାରିଛି। ସକାଳେ ମୁଁ କରିଥିଲି ଆଳୁ ମଟର ତରକାରୀ ଆଉ ପୁରୀ କରିଥିଲି, ଯେଉଁଟାକି ପୁରୀ ସରିସାରିଲାଣି, ଅଳ୍ପ କରିଥିଲି, ପରଟା ଅଛି ରାତିର। ଏଠି ଦହି ବୁନ୍ଦିର ପ୍ରିପାରେସନ୍ ମୋର ହେଇସାରିଛି, ଫୁଟଣ ବାକି ଅଛି। ପନିର କରିବି, ତ ପନିର କାଟିବା ପାଇଁ ଏଠି ଥୋଇଛି। ଏଇଟା ନା ପ୍ୟାକେଟ୍ ପନିର ଟିକେ ହାର୍ଡ଼ ଲାଗୁଛି। ଆଉ ଏଠି ମସଲା ରେଡ଼ି କରିସାରିଛି। ପିଆଜ ଅଲରେଡ଼ି କାଟୁଥିଲି, ଟିକେ ରହିଯାଇଛି। ନନଭେଜ୍ ହେବନି ତ ପନିର ହିଁ ହେବ, ତ ସେ ଟିକେ ହାର୍ଡ଼ ହାର୍ଡ଼ ଲାଗୁଛି। ଦେଖୁଛି ମୁଁ ଆସିଲା ପରେ, କାରଣ ଟାଇମ୍ ହେଇଗଲାଣି। ମୁଁ ପୁରା ଜଲ୍ଦି ସେ ଯିବି, ଜଲ୍ଦି ସେ ଆସିବି। ଟୁଙ୍ଗୁରୁ ଭୋଳ ଗାଧେଇକି ଆସିଲେ ଟୁଙ୍ଗୁରୁ ଭୋଳ। ଗୋଟେ କଥା ଜାଣିଛ, ଟୁଙ୍ଗୁରୁ ଭୋଳ ବ୍ଲଗ୍ ଭାଇରାଲ ହେଇଯାଇଛି। Hello guys, so good evening. ଆଉ ସନ୍ଧ୍ୟା ହେଇସାରିଛି। ଆଉ ଲାଷ୍ଟ ଭିଡ଼ିଓରେ ମୋତେ ସମସ୍ତେ କହିଲେ, ବହୁତ ଲୋକ କହିଲେ ସୁନ୍ଦର ଦେଖାଯାଉଛ, ସୁନ୍ଦର ଦେଖାଯାଉଛ, ସୁନ୍ଦର ଦେଖାଯାଉଛ। ତ ନା ମୁଁ ଆଜି ବି ଟିକେ ଲୁକ୍ରେ ପଳେଇ ଆସିଲି। ଆକ୍ଚୁଆଲି ଟିକେ ଲାଇନର୍ ଲଗେଇଦେଲେ ସୁନ୍ଦର ଦେଖାଯାଏ। ଯଦି ଥ୍ରେଡ଼ିଂଟା କରିଥିବ, ଲାଇନର୍ ଟିକେ ଲଗେଇଦେବ, ତାହେଲେ ମୋଟା କାହାରି ବି ସୁନ୍ଦର ଦେଖାଯାଏ, ମୋ ବୋଲିକି ନୁହଁ। ତ ଟିକେ ଲାଇନର୍ ଲଗେଇଦେଲି, ଟିକେ ଲିପଷ୍ଟିକ୍ ଲଗେଇଦେଲି ଆଉ ଟିକେ ମେକଅପ୍ ଲୁକ୍ରେ ପଳେଇ ଆସିଲି। ଯେହେତୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚେଷ୍ଟା କରିବି, ସେଠି କ'ଣ ଅଛି, ସରି, ଚେଷ୍ଟା କରିବି କି ଭଲ ଲୁକ୍ରେ ଆସିକି ଭିଡ଼ିଓ ବନେଇବା ପାଇଁ। କେତେ ଦୂର ସକ୍ସେସ୍ ହେବି I really don't know, କାରଣ ଛାଡ଼, ମୁଁ ତ କେମିତି ବି ଭିଡ଼ିଓ ବନେଇ ଦିଏ ଜାଣିଛନ୍ତି। ସୋ ଲାଷ୍ଟ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇଥିବା ପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମାନେ 2 ବର୍ଷ ହେଲା ଗୋଟେ କ୍ରିଏଟର୍ ଯିଏକି ୟୁଟ୍ୟୁବରେ କାମ କରିଚାଲିଛି କଣ୍ଟିନ୍ୟୁଅସଲି ବିନା ଥକିକି, କିନ୍ତୁ ତାକୁ ସକ୍ସେସ୍ ମିଳୁନଥିଲା। ତାକୁ ଯେତେବେଳେ ଏତିକି ଟିକେ ବି ସକ୍ସେସ୍ ମିଳୁଛି ନା, ତାହେଲେ ତାକୁ ବହୁତ ବଢ଼ିଆ ଲାଗୁଛି। ମାନେ ବହୁତ, ମୋତେ ତ ମାନେ ବହୁତ ବହୁତ ହିଁ ଭଳିଆ ଲାଗୁଛି। ମୁଁ କହି ବି ପାରିବିନି କି ଏକ୍ସପ୍ଲେନ୍ ବି କରିପାରିବିନି। ଆଉ ଆଜି ଦିନଟା ବି ସେମିତି ହିଁ କଟିଗଲା, କାରଣ ମୁଁ କହିଥିଲି ନା ସକାଳୁ ଗେଷ୍ଟ ଆସିଥିଲେ ବୋଲିକି, ତ ଗେଷ୍ଟଙ୍କ ଚକ୍କରରେ କଟିଗଲା। ଭାଗ ଦୌଡ଼ ରୋଷେଇ, ଭାଗ ଦୌଡ଼ରେ ଚା ଦିଅ, ଭାଗ ଦୌଡ଼ରେ। ଆମ ଘରେ କିଏ ଗେଷ୍ଟ ଆସିଲେ ନା, ପହିଲା କଥା ମୋ ହଜବେଣ୍ଡଙ୍କର 50 ଥର ମିନିମମ୍ ଚା ହୁଏ। ଇଆଡ଼େ ରୋଷେଇ କରୁଥିବ, ଚା ଟିକେ ବସା, ରୋଷେଇ କରୁଥିବ, ଚା ଟିକେ ବସା। ମାନେ ବୋଧେ ସକାଳୁ ଚାରିଥର ମୁଁ ଚା କରିଥିବି। ତ ଭାବୁଛି ଏ ଯେଉଁ ଲୁକ୍ଟା କ୍ରିଏଟ୍ କରିଛି, କ'ଣ ଲୁକ୍ ମ, ମାନେ ଯେଉଁ ଟିକେ ମେକଅପ୍ ଫେକଅପ୍ ହେଇଯାଇଛି, ତାର ୱେଷ୍ଟ କରିବାନି, ଦୁଇ ଚାରିଟା ରିଲ୍ସ ବାଡ଼େଇଦେବା ଆଉ ତାପରେ ଦେଖାବା। ହଁ, ଆଜି ହେଉଛି ମୋ ଝିଆରୀର ବର୍ଥଡେ।
ମାନେ ମୋ ବଡ଼ ଯାଆର ଝିଅର ବର୍ଥଡ଼େ, ବଡ଼ ଝିଅର, ଆମ ଘରର ବଡ଼ ଝିଅର ବର୍ଥଡ଼େ। କିନ୍ତୁ ମୁଁ ଏତେବେଳେ ଯାଏଁ ଫୋନ୍ କରିବା ପାଇଁ ମୋତେ ଟାଇମ୍ ହେଇନି। ତ ଯାଏ ମୁଁ ପହିଲା ଟିକେ ଫୋନ୍ କରିଦିଏ, ୱିଶ୍ କରିଦିଏ। ପ୍ରିନ୍ସୁ ଯାଇଛି ଖେଳିବାକୁ, ତ ୱିଶ୍ ଫିଶ୍ କରିଦିଏ, ତାପରେ ଦେଖା ହେଉଛି। ହେଇଛି ଦେଖନ୍ତୁ, ମାନେ ସଡ଼ନଲି ବର୍ଷା ହେଇଯାଉଛି, ରାସ୍ତା ଦେଖିପାରୁଥିବେ ପାଣି। ସଡ଼ନଲି ବର୍ଷା ହେଇଯାଉଛି, ପୁଣି ସଡ଼ନଲି ଖରା ବି ହେଇଯାଉଛି। ଅଦ୍ଭୁତ ପ୍ରକାର ପାଗ ପୁରା। ଏ ଦେଖନ୍ତୁ, ରାସ୍ତାଘାଟେ ପାଣି ଟିକେ ଟିକେ ଅଛି, that means ବର୍ଷା ହେଇଛି, ପୁଣି ସଡ଼ନଲି ଖରା ବି ହେଇଯାଉଛି। ପିଲାଙ୍କ ସ୍କୁଲ ଟ୍ୟୁସନରୁ ଯିବା ସମୟ, ତ ପିଲା ଯାଉଛନ୍ତି। ଆମ ପ୍ରିନ୍ସୁ ଯାଇଛି ବାବା ଖେଳିବାକୁ, ନିଜେ ନିଜେ ଏକା ଏକା ପଳେଇ ଯାଉଛି। ତିଆରି ଯେହେତୁ ଫୋନ୍ ଉଠେଇଲେନି, ଅବିକା ଦେଖିବା ପରେ କରିବା। ମୁଁ ଏବେ ଏଠି ଟିକେ ବସିବି। କାଲିର ଲୁଗାପଟା ଅଧା ଶୁଖୁଛି ବୋଧେ, ମୁଁ ନେଇନି, କାରଣ ସକାଳୁ ଏତେ ରଶ୍ ଥିଲା, ମୁଁ ବିଲକୁଲ ବି ଆଉ ନେଇନି, କିଛି କରିନି। ଆଜି ଲୁଗାପଟା ଧୋଇନି ବି, ସବୁ ୱାସିଂ ମେସିନ୍ରେ ପଡ଼ିଛି। ଆରେ ମାନେ କିଏ ଦେଖିଲେ ମୋତେ ହସିବ, ମୁଁ ଯେତେ ମେକଅପ୍ ଫେକଅପ୍ ହେଇକି ବୁଲୁଛି ଘରଟାରେ। ସେ ଉପରେ ଆସନ୍ତି ପାର୍ଲର ଦିଦି, ସିଏ ଏତେ ମେକଅପ୍ ହୁଅନ୍ତିନି ପଛକେ, ମୁଁ ଯେତିକି ମେକଅପ୍ ହେଇକି ବୁଲୁଛି। ଆମେ ମା ପୁଅ ପାଠ ପଢ଼ୁଛୁ, ଏମିତିକା ପାଠ। ନା ମାର ପଢ଼େଇବାର ମନ ଅଛି, ନା ପୁଅର ପଢ଼ିବାର ମନ ଅଛି। ଏମିତି ମା ପୁଅ ଯୋଡ଼ି ଆଉ ସଂସାରରେ ମିଳିବନି କି ନାଇଁ? ମାକୁ ନା ପଢ଼େଇବାର ମନ ଅଛି, ନା ପୁଅକୁ ପଢ଼ିବାର ମନ ଅଛି। ଆକ୍ଚୁଆଲି ନା ମୋତେ ଆଜି ଭାରି ଅଳସ ଲାଗୁଛି, ଭାରି ଅଳସ ନୁହଁ, ହାଲିଆ ଲାଗୁଛି। ସକାଳେ ବହୁତ କାମ ହେଇଗଲା ନା, ତ ଅବିକା ହାଲିଆ ଲାଗୁଛି। ତ ସାଇନ୍ସ ବୁକ୍ ତ ଧରିକି ବସିଛୁ, ଟିକେ ଡିସ୍କସନ୍ କରିଦେବା। ଡିସ୍କସନ୍ କରିସାରିଲା ପରେ ତାପରେ ଯିବା, ରୁଟି ଫୁଟି କରିବା। ଆଉ ଚାଲ, ନ୍ୟୁ ଚାପ୍ଟର ପଢ଼ିବାନି, ପୁରୁଣା ଚାପ୍ଟର ପଚାରିବି। Yes.
ନାଇଁ।
Yes.
ନାଇଁ।
Exam.
ମୋର
Exam.
ଅଛି।
Okay. Leaves are green in color due to the presence of
Chlorophyll.
The part of a leaf that attaches to the stem or branch is called
Photosynthesis.
The part of the leaf that attaches
Petiole.
Plants make their own food using
Own food using own food.
By using
By using food, Water and sunlight and carbon dioxide.
what? Yes. During photosynthesis, plants produce, କ'ଣ produce କରନ୍ତି plants?
Sugar.
Yes. ଏମିତି ହଁ, ଏମିତି ଉପରକୁ କରନ୍ତି।
ତ ମାମା ଅବିକା କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ।
ସୋ ଗୋଟେ ଛୁଆ କହିଲା କି ମୁଁ ଟିକେ ବ୍ଲଗିଂ କରୁଛି, ମାମା ଦେ କହିକି ମୋବାଇଲଟା ଉଠେଇକି ନେଲା ଆଉ କହୁଛି, ମାମା ଅବିକା କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଟୁଙ୍ଗୁରୁ ଭଳ କି ଖେଳ କଲା। ଆକ୍ଚୁଆଲି କ'ଣ କରୁଛି ଦେଖେ ଦେ। ଅବିକା ଅବିକା।
ରୁଟି ବନଉଛନ୍ତି। ଭିଡ଼ିଓ ଷ୍ଟାର୍ଟ। ରୁଟି ନା ପରଟା?
ସେଇଟା ଦେଖେ, କ'ଣ ଦେଖାଯାଉଛି ତୋତେ?
ପରଟା ନାଇଁ, ରୁଟିଟା।
रोटी रोटी गोल गोल रोटी।
रोटी रोटी।
तू भी गोल, मैं भी गोल,
सारी दुनिया गोल गोल गोल।
मम्मी की रोटी
गोल गोल, पापा का पैसा गोल गोल।
तू भी गोल, मैं भी गोल,
सारी दुनिया गोल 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 मोटोल नहीं, गोल।
मटोल। मम्मी की रोटी
गोल गोल, पापा का पैसा
गोल गोल। କୋ କୋ ଗୀତ ବାହାର। ସୋ ଏ ବ୍ଲଗ୍ଟାକୁ ଏଠି ଏଣ୍ଡ କରିବା। ଯଦି ଟିକେ ବି ଭଲ ଲାଗିଥିବ ଭିଡ଼ିଓ, ତାହେଲେ ଲାଇକ୍, ଆଉ ଯଦି ନୂଆ ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ସପୋର୍ଟ କରିବେ। Thank you very much for supporting. ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। Keep watching, keep rocking. Bye.